नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ କରିଯାଅ ପ୍ରଥମେ, କାହିଁକିନା ବହୁତ ପିଲା ଟେଲିଗ୍ରାମରେ ଜଏନ୍ ହେଇନ। ଆମର ପୁରୁଣା ଚ୍ୟାନେଲ୍ ଯେଉଁଟାକି CPET 2024 ଏବଂ ତୁମର CPET PCMB plus Odia group, ସେଇଟା ଡିଲିଟ୍ ହେଇଯାଇଛି, ଜାଣିଛ ସମସ୍ତେ। ତ ସେ ଅନୁସାରେ ଯେଉଁଟା ଆମର ମେନ୍ ଚ୍ୟାନେଲ୍, ସେଇଥିରେ ଜଏନ୍ ହେଇଯାଅ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତୁମେମାନେ ଭାବୁଥିବ ସାର୍ ଆମକୁ ବ୍ୟାନ୍ କରିଦେଇଛନ୍ତି କି ଗ୍ରୁପ୍। ବ୍ୟାନ୍ କାହାକୁ କରାହେଇନି, ସେ ଗ୍ରୁପ୍ ଦୁଇଟା ହିଁ ଡିଲିଟ୍ କରାହେଇଛି, ଠିକ୍ ଅଛି। ତ ସେ ଅନୁସାରେ ତୁମେ ମେନ୍ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ ବି ଦେଇଦେଉଛି, କମେଣ୍ଟ ବକ୍ସରେ ବି ଦେଇଦେଉଛି, ଠିକ୍ ଅଛି। ତାପରେ ଦେଖ, ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ର ଆଜି ରହିଲା ଲାଷ୍ଟ ଡେଟ୍। ତ ସବୁ ପିଲା ତୁମେ ଜାଣିଛ, ତୁମର ସାଙ୍ଗସାଥି କିଏ ସବୁ ଏକ୍ଜାମ୍ ଦେଇଛନ୍ତି, ଆଟଲିଷ୍ଟ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମେସେଜଟେ କରିଦିଅ କିମ୍ବା କଲ୍ କରିକି କହିଦିଅ, ସେମାନେ ଗ୍ରାଜୁଏସନ୍ ଅପଡ଼େଟ୍ କରିଛନ୍ତି କି ନାହିଁ ଚେକ୍ କରିଦେବେ, ଠିକ୍ ଅଛି। କେମିତି ଚେକ୍ କରିବେ ନା, ତାହାର ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ଠିକ୍ ଅଛି। ତାକୁ ଫଲୋ କରିକି ତୁମର ଲଗ୍ଇନ୍ କରିବେ ବା ଚେକ୍ କରିବେ, କଲା ପରେ ଜାଣିପାରିବେ ସେମାନଙ୍କର ଅପଡ଼େଟ୍ ହେଇଛି କି ନାହିଁ, ଠିକ୍ ଅଛି। ତାପରେ କଥା ହେଲା, ତୁମର ବ୍ୟାକ୍ ଯଦି ଲାଗିଛି, ତାହେଲେ ତୁମେ ଯେତିକି ବି ରେଜଲ୍ଟ ଅଛି, ସେଇ ରେଜଲ୍ଟକୁ ହିଁ ଅପଲୋଡ଼ କରିଦିଅ, ଯେଉଁଟାକି ତୁମର ର୍ୟାଙ୍କ ପଳେଇ ଆସିବ। ର୍ୟାଙ୍କ ପଳେଇ ଆସିଲେ ତୁମର ପରବର୍ତ୍ତୀ ସମୟରେ ଏଡ଼ିଟ୍ କରିଦେବ ଆଡ଼ମିସନ୍ ଟାଇମ୍ରେ, ଠିକ୍ ଅଛି। ଆଉ ନହେଲେ ଯଦି ତୁମେ ନଦେବ, ବ୍ୟାକ୍ ଲାଗିଛି ବୋଲି ଭାବିକି ବସିବ, ଯଦି ତୁମର ସାର୍ଟିଫିକେଟ୍ ମିଳିଗଲା ଟାଇମ୍ ଭିତରେ ଆଡ଼ମିସନ୍ ପୂର୍ବରୁ, ତାହେଲେ ତୁମର ର୍ୟାଙ୍କ ଆସିନଥିବ, ହଇରାଣ ହେଇଯିବ, ଠିକ୍ ଅଛି। ବ୍ୟାକ୍ ଥିଲେ ବି ତୁମେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଦିଅ, ଆଉ କେହି ବି ୱେଟ୍ କର ନାହିଁ। ତାପରେ କଥା ରହିଲା, ସମସ୍ତଙ୍କୁ କହିଲି, ସମସ୍ତଙ୍କ ସାଙ୍ଗସାଥିକି ଦୟାକରିକି ଜଣେଇଦେବ, କାହିଁକିନା କୌଣସି ପିଲା ଯେମିତି ବଞ୍ଚିତ ନ ହେଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ରୁ, କାହିଁକିନା ବହୁତ ପିଲା ଜାଣିପାରନ୍ତିନି, ରହିଯାଆନ୍ତି। 20 ତାରିଖ ତୁମ ଲାଷ୍ଟ ଡେଟ୍ ରହୁଛି। ତ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ସେମାନେ ତାଙ୍କୁ ଭିଡ଼ିଓଟା ବି ସେୟାର କରିଦେବ ଏବଂ ଫୋନ୍ କରିକି ଜଣେଇଦେବ ସମସ୍ତଙ୍କୁ କି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ହେଇଛି, କରିଛୁ କି ନାହିଁ, ଠିକ୍ ଅଛି। ଏତିକି ଖାଲି କରିଦିଅ, କାହିଁକିନା ହେଲ୍ପ ତୁମେ ଅନ୍ୟକୁ କଲେ ତୁମକୁ ଅସୁବିଧା ବେଳେ ବି କିଏ ହେଲ୍ପ କରିବ, ଠିକ୍ ଅଛି। ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଜଣେଇ ଦିଅ। ତାପରେ ଯେଉଁମାନେ ସବୁ ଅପଡ଼େଟ୍ କରିଦେଇଛ, କମେଣ୍ଟ ବକ୍ସରେ ୟେସ୍, ୟେସ୍, ୟେସ୍ ଲେଖି ପକାଅ, ଠିକ୍ ଅଛି। ତାପରେ କଥା ହେଲା ସିପିଇଟିର ରେଜଲ୍ଟ। ସିପିଇଟିର ରେଜଲ୍ଟ କଥା କହିବାକୁ ଗଲେ, ତୁମର ଖାତା ଦେଖା ଆଜି ସରିଗଲା। କାହାର କେତେ ମାର୍କ ଏଣ୍ଟ୍ରାନ୍ସରେ ରହିଛି, ତ ସେଗୁଡ଼ା ସବୁ SSB ତରଫରୁ ଦିଆହେଇଗଲା ଓକାକୁ, ଠିକ୍ ଅଛି। ତ ଓକାକରେ କ'ଣ ହେବ? ତୁମେ ଯେଉଁ ଗ୍ରାଜୁଏସନ୍ ମାର୍କ ଆଜି ଅପଲୋଡ଼ କରିଦେବ ସବୁ, ଠିକ୍ ଅଛି, ଆଜି ସୁଦ୍ଧା ଅପଲୋଡ଼ କରିଦେବ, ସେଇଟା କାଲିଠୁ କାଲକୁଲେସନ୍ ଚାଲିବ, କ୍ୟାରିୟର ମାର୍କ କାଲକୁଲେସନ୍, ଯେଉଁଟାକି ତୁମେ CPET career mark calculation OCS by Ranjan 2024 ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବ, ଠିକ୍ ଅଛି। ଆମର ଯେମିତି କୁହାହେଇଛି, ସେଇ ଟାଇପ୍ର ତୁମର କାଲିଠୁ କ୍ୟାରିୟର ମାର୍କ କାଲକୁଲେସନ୍ ଚାଲିବ, ତା ସହିତ ତୁମର ଆଡ଼ିସନ୍ ପ୍ରୋସେସ୍ ଚାଲିବ, ଠିକ୍ ଅଛି। ହେଇକି ତୁମର ଫାଇନାଲ୍ ର୍ୟାଙ୍କ, ଯେଉଁଟାକି ତୁମର 25 ବା 26 ସୁଦ୍ଧା ଏକ୍ସପେକ୍ଟେଡ଼ ଡେଟ୍ ଯେଉଁଟା ତୁମକୁ କହିଛି, ଆସିଯିବାର ରହିଛି, ଠିକ୍ ଅଛି। ଏଇଟା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ମାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।